Hello, good evening, good evening ଦୋସ୍ତ। ମୁଁ ଆସିଗଲି ଆପଣଙ୍କର ଗଜପତି ଛୁଆ। ସୋ ଆଜି କିଛି ଇଣ୍ଟରେଷ୍ଟିଂ ଟପିକ୍କୁ ନେଇକି କାମ କରିବା। Like, I don't think so କି ଓଡ଼ିଶାରେ ଏଇଭଳିଆ କାମ ହେଇଛି, ବଟ୍ ଆମେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ରେ ଆମେ କରିବା ପାଇଁ ଚାହୁଁଛେ। ଆମେ ସର୍ଟ ଫିଲ୍ମସ୍ ଲେଖିଛେ, କିନ୍ତୁ କ୍ରୁ ମିଳୁନି ଆମକୁ ବନେଇବା ପାଇଁ। ସୋ ଆମେ ଭାବିଲେ କି କିଛି ନୂଆ ଇଣ୍ଟରେଷ୍ଟିଂ ବନେଇବା। ଆମେ କ'ଣ କରିବା କି, ଲାଇକ୍ ଆମେ କିଛି ଇଣ୍ଟରେଷ୍ଟିଂ କ୍ଲିପ୍ସ ନେବା ଏନି ମୁଭିର, କିଛି ମୁଭିର ବି। ତ ସେ ମୁଭିକୁ ଆମେ ରିକ୍ରିଏଟ୍ କରିକି ଓଡ଼ିଆରେ ଡବିଂ କରିବା ପାଇଁ ଚେଷ୍ଟା କରିବା। ସୋ କେଇ ଓଡ଼ିଆ ହେବ ମୁଁ ତ ଜାଣିନି, ବଟ୍ ମୋତେ ଲାଗୁଛି ଇଣ୍ଟରେଷ୍ଟିଂ ହେବ। ସୋ ଟ୍ରାଏ କରିବା କି କରିବା ପାଇଁ। ତ ବର୍ତ୍ତମାନ ଆମେ ଏଇଠି କ୍ରୁ ଅଛନ୍ତି, ଆମ ଦୁଇଟା ଭାଇ, ଜୁନିୟର, ସିନିୟର। ସୋ ଦେଖାଯାଉ, ଆମେ ମିଶିକି ଗୋଟେ କାମ କରିବା ପାଇଁ ଚାହୁଁଛୁ। ତ ବର୍ତ୍ତମାନ ଆମେ କିଛି କ୍ଲିପ୍ସ ୟୁଟ୍ୟୁବରେ ଖୋଜୁଛୁ। ତ ୟୁଟ୍ୟୁବରେ ପାଇଲା ପରେ ସେ ସିନ୍ଟାକୁ ସିଲେକ୍ଟ ହେଲା ପରେ କରିବା। ତ ଆଜି ସନ୍ଧ୍ୟା ଭିତରେ କରିବା ପାଇଁ ଟ୍ରାଏ କରିବା। ଏଡ଼ିଟ୍ଟା କାଲିକି ବି କରିପାରିବା, ବଟ୍ ଆଜି ଟପିକ୍ଟାକୁ ଖୋଜିକି ଆଣ୍ଡ ସୁଟ୍ କରିବା ପାଇଁ ଚେଷ୍ଟା କରିବା। ସୋ କେତେ ପର୍ଯ୍ୟନ୍ତ ଆମେ ସକ୍ସେସ୍ ହେଇପାରିବା ଦେଖିବା। ତ ଫାଇନାଲି ଆମେ ଖୁସିର ସହ କହିପାରୁଛୁ କି ଆମେ ଗୋଟେ ସିନ୍ଟାକୁ ସିଲେକ୍ଟ କଲେ। It's about 3 to 4 minutes ରହିବ। ଏଇଟା ହେଉଛି ପାଇରେଟ୍ସ ଅଫ୍ the Caribbean 3ର। ସୋ ବହୁତ ଇଣ୍ଟରେଷ୍ଟିଂ ଲାଗିବ, I guess. Show ଆମେ କେବେ କରିନେ ଲାଇଫ୍ରେ, କେବେ ଟ୍ରାଏ କରିନେ ଏଇଭଳିଆ ଜିନିଷଟା। ଫାର୍ଷ୍ଟ ଟାଇମ୍ ପାଇଁ କରିବା ପାଇଁ ଯାଉଛୁ। ଆମକୁ ତ କଷ୍ଟ୍ୟୁମ୍ ମିଳିବନି ସେଇଭଳିଆ, ବଟ୍ ରିପ୍ଲିକେଟ୍ କରିବା କି ଡୁପ୍ଲିକେଟ୍ସ କିଛି ଯାହା ବି ହେଇପାରିବ, ମଜା ନେବା, ଗୋଟେ ହ୍ୟାପିଲି କ୍ରିଏଟ୍ କରିବା ପାଇଁ ଚେଷ୍ଟା କରିବା। ତ ଆମେ ରିଭ୍ୟୁ ପଚାରିଦେବା, I mean ଏ ସିନ୍ଟା ଇଣ୍ଟରେଷ୍ଟିଂ ଲାଗୁଛି କି ନାହିଁ ଏମାନଙ୍କୁ ପଚାରିବା। ଯଦି ଭଲ ଲାଗୁଛି, ଦେନ୍ ଆମେ ଏମାନଙ୍କ ସାଙ୍ଗରେ ସୁଟ୍ କରିବା। କ'ଣ କହୁଛ? ଆମ ପାଖରେ ଅଛନ୍ତି ସୁଧାଂଶୁ, ହେଲା ତ ଆମର କ୍ୟାମେରାମ୍ୟାନ୍ ବି ହେବେ ସିଏ। ତ ଇଏ ହେଉଛି ଆମ ଜୁନିୟର। ସୋ ଦେଖିବା, ୟାଙ୍କୁ ପଚାରିବା କେମିତି ଲାଗୁଛି, ଏ ସିନ୍ଟା କେମିତି ଲାଗୁଛି।
ତ ଏଇଟା ଗୋଟେ ବହୁତ ବଢ଼ିଆ ସିନ୍ ଅଛି, ହେଲା କି? ତ ଆମର ତ ଭଲ ହେବ, ଆମେ ଟ୍ରାଏ କରିବୁ ହେବାକୁ, ଦେଖିବା କେମିତି ଲାଗୁଛି। ତ ମୁଁ ତ ମୋ ବେଷ୍ଟ ଦେବି, କାହିଁକିନା ମୁଁ କରିନି ଯେହେତୁ ଆଗରୁ କିଛି, ତ ବେଷ୍ଟ ଦେବି, ଏତିକି ବାସ୍, ଆଉ କ'ଣ କହିବି।
ଓକେ, ସିଏ ତ ପୁରା କନଫିଡେଣ୍ଟ ଅଛି, ବହୁତ ଏନର୍ଜେଟିକ୍ ଅଛି। ତ ଆମେମାନେ ଆମ ସାଗର ଭାଇକୁ ପଚାରିଦେବା, ଇଏ ଫ୍ରମ୍ ଆୱାର ବ୍ୟାଚ୍। ତ ୟାକୁ ବି ପଚାରିଦେବା, ରାଉରକେଲା ପିଲା, ତ ତାର ମୁଭି ଟେଷ୍ଟ ଟିକେ ଭଲ ଲାଗେ। ତ ଦେଖିଦେବା ଏଇ ମୁଭି ସିନ୍ଟା କେମିତି କରିପାରୁଛି କି ନାହିଁ। Like, what you think, can we do it?
ହଁ, of course, why not? Try କରିବା ଗୋଟେ ଥର, କରିକି ଦେଖିବା। ଯଦି ହେଲା ତ ହେଲା, ଆଉ ଯୋଉଟା ହେଉଛି ହେଉଛି, ଯେତିକି ଭଲ କରିପାରିଲା କରିପାରିଲା, ଆଉ ନାଇଁ ଚାଲ ଆଉ।
ଓକେ, ଦେନ୍ ଆମେ କାମଟାକୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଏଟାକୁ ଆମେ ଫାଷ୍ଟ ଓଡ଼ିଆରେ ଡାଇଲଗ୍ସ ଲେଖିଦେବା, ଦେନ୍ କଷ୍ଟ୍ୟୁମ୍ ବି ସିଲେକ୍ଟ କରିବା, କ'ଣ କରିବା ନ କରିବା, ଦେନ୍ ତାକୁ ଡାଇରେକ୍ଟ ସୁଟ୍ ଷ୍ଟାର୍ଟ କରିବା। ଆଜି ସାୟଦ ପାଗଟା ମସ୍ତ ଅଛି, ତ ଦେଖିପାରୁଛ ପାଗଟା, I mean ବହୁତ ବ୍ରାଇଟନେସ୍ ଲାଗିଥିବ, ଛାଡ଼ ତ। ବଟ୍ ଏ ଟାଇମ୍ରେ 3:30 ହେଲାଣି। ତ ହାଫ୍ ଆନ୍ ଆୱାର ଭିତରେ ଡାଇଲଗ୍ସଟାକୁ ଲେଖିକି ଆଣ୍ଡ ମୁଁ କଷ୍ଟ୍ୟୁମ୍ ରେଡ଼ି କରିବି, ତ ସୁଟ୍ଟାକୁ ଷ୍ଟାର୍ଟ କରିବା। ଫାଇନାଲି ଆମେ କଷ୍ଟ୍ୟୁମ୍ ବି କିଛିଟା ସିଲେକ୍ଟ କଲୁ, ହେଲା, କିଛିଟା କଷ୍ଟ୍ୟୁମ୍ ବି ସିଲେକ୍ଟ ହେଇଗଲା, ବଟ୍ ସେଇଟା ଗୋଟେ ଓନ୍ଲି ୱାନ୍ କ୍ୟାରେକ୍ଟର ସିଲେକ୍ଟ ହେଲା। ବଟ୍ ଆଉ ଜଣଙ୍କର ସିଲେକ୍ଟ କରିକି ଏଇନା ସଙ୍ଗେ ସଙ୍ଗେ ସୁଟ୍ ଷ୍ଟାର୍ଟ କରିବା। ଲୋକେସନ୍ ହେଉଛି ଏଇଟା ହିଁ, ରୁମ୍ରେ ହିଁ, ବଟ୍ ରୁମ୍ଟାକୁ ଆମେ ବଦଳାଇ ଦେବା, ଗୋଟେ ପାଇରେଟ୍ ଜାଗାଟା ମଜା ଆସିଯିବନି, ରାଇଟ୍? ତ ଓକେ, let's continue.
ତ ଆମର ଏବେ କଷ୍ଟ୍ୟୁମ୍ ରେଡ଼ି ହେବା ଚାଲିଛି, ହେଲା କି? କିରଣ ଭାଇ ଆମର କଷ୍ଟ୍ୟୁମ୍ ରେଡ଼ି କରୁଛନ୍ତି, କଲର୍ କରୁଛନ୍ତି, ବାସ୍ ଦେଖିବା ଏମିତି। ଓକେ, ହଁ, ଠିକ୍ ଅଛି।
It's one of the look. ତ ବର୍ତ୍ତମାନ ଟାଇମ୍ କେତେଟା ହେଇଛି? ଅଲମୋଷ୍ଟ 4ଟା ପାଇଁ ଯାଉଛି। ଆମ ଏଠି ପାଖରେ ଆଉ ଟାଇମ୍ ନାହିଁ। ସୋ କାହିଁକିନା ବାହାରେ ମେଘ ପାଗ ଅଛି, ବଟ୍ ହେଇପାରିବ I guess. Show ଦେଖାଯିବ। ଅଲମୋଷ୍ଟ ଆମେ କଷ୍ଟ୍ୟୁମ୍ସ ବି ଏଇନା ରେଡ଼ି କରୁଛେ, ତ ମଜା ଲାଗୁଛି। ତ ୟାର ଡାଇଲଗ୍ସ ବି ଫିନିଶ୍ ହେଇ ଆସିଲାଣି। ୟା ଡାଇଲଗ୍ ଫିନିଶ୍ ହେଲା?
ହଁ, ସରିଯିବ।
ଓକେ, ଅଲମୋଷ୍ଟ ଡାଇଲଗ୍ ଫିନିଶ୍ ହେଇ ଆସିଲାଣି। ତ ଆମେ ବର୍ତ୍ତମାନ କଷ୍ଟ୍ୟୁମ୍ ରେଡ଼ି କରିକି ଫଟାଫଟ ସୁଟ୍ ଷ୍ଟାର୍ଟ କରିବା। ତ
जैक स्पैरो हमारा, जैक स्पैरो Alibaba.com से।
ଓ ଭାଇ।
टडाडन टन टडाडन टन टडाडन टन टडाडन।
ଓକେ, ସ୍କ୍ରିପ୍ଟ କମ୍ପ୍ଲିଟ୍ ହେଲା ଭଳିଆ ଲାଗୁଛି। କମ୍ପ୍ଲିଟ୍ ହେଇଗଲା କି?
ହଁ, କମ୍ପ୍ଲିଟ୍ ତ ହେଇଗଲା ଏବେ। ତ ଦେଖିବା କ'ଣ ହେଉଛି। ମୁଁ ତ ଲେଖିଛି ଠିକ୍ ଠାକ୍, ଦେଖିବା। ତ ଆକୁ କଲେ ଜଣା ପଡ଼ିବ ଠିକ୍, ହେଲା କି? କରିବା, ଦେଖିବା କେମିତି ଲାଗୁଛି।
ଓକେ, ଦେଖିବା ଏଇଠି ଓଡ଼ିଆରେ କେମିତି ଲେଖିଛି। ମୋତେ ତ ଓଡ଼ିଆ ଆସେନି, ତେଣୁକରି ସ୍କ୍ରିପ୍ଟ ରାଇଟରକୁ ରଖିଛି। ହଁ, ତ କେତେ କଷ୍ଟ ଲାଗିଲା ତୋତେ? ଲାଇକ୍ ଇଜି ଲାଗିଲା ନା କଷ୍ଟ ଲାଗିଲା?
ମୁଁ ତ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଲେଖୁଛି ଏମିତି କିଛି। ତ ଦେଖିବା, ତମେ ପଢ଼, ଆମେ ଯେତେବେଳେ ତାକୁ କରିବା ଦେଖିବା, ସେତିକି ବେଳେ ଆହୁରି ଚେଞ୍ଜ କରିବାର ଅଛି, ତ ଦେଖିବା।
ଓକେ।
ये ଆମ ମଚ୍ଚା he's cutting something. No, I'm just kidding. He's actually cutting some prop set for his short clip. और वहाँ पे हमारे जूनियर भाई बैठे हुए हैं, वो डायलॉग लिख रहे हैं। और यहाँ पे मैं देख रहा हूँ कि क्या अप्रोप्रिएट कपड़ा रहेगा यहाँ पे। तो यस, मैं भी कुछ कर रहा हूँ। I'm just chilling.
Guys, ଯେତିକି ଟାଇମ୍ ଭାବୁଥିଲୁ ତାଠୁ ବହୁତ ଟାଇମ୍ ନେଉଛି, ଲାଇକ୍ ବହୁତ ଟାୟାର୍ଡ଼ ହେଉଛୁ। ମେନ୍ କଥା ତ ଏଇ ନିଶ, ଏଇ ଦାଢ଼ିଟା ରଖିବା ପାଇଁ ଅସୁବିଧା ହେଉଛି। ବହୁତ ଥର, 20-30 ଥର ପଡ଼ିଲାଣି। ତାକୁ ଆଟାଚ୍ କରିବା ପାଇଁ ଆମକୁ ଟାଇମ୍ ବହୁତ ନେଉଛି। ଆଣ୍ଡ ଆମେ ବିନା ରିହର୍ସାଲରେ ଡାଇରେକ୍ଟ କରୁଛୁ, ତ it's sounds funny, but ମଜା ଆସୁଛି, ବଟ୍ ବୋରିଂ ବି ଲାଗୁଛି ଆଣ୍ଡ ଗରମ ବି ଲାଗୁଛି, କାହିଁକିନା ଆଜି ତ ଏଇଟା ତ ଖରା ମାସ, ପୁଣି ଆଉ ବହୁତ ଇରିଟେଟ୍ ଲାଗୁଛି କି ଏତିକି କଷ୍ଟ୍ୟୁମ୍ରେ ପିନ୍ଧିକି। ସୋ ବଟ୍ ଦେଖାଯାଉ କ'ଣ ହେବ। ଏଇନା ଆମର କ୍ୟାପ୍ଟେନ୍, ଆଉ ଗୋଟେ କ୍ୟାପ୍ଟେନ୍କୁ ପଚାରିବ କେମିତି ଲାଗୁଛି କେଜାଣି। କେମିତି ଲାଗୁଛି ସୁଟ୍ଟା?
ଆରେ ବାପରେ ଭାଇ, ପୁରା ମୁଣ୍ଡଟା ପୁରା ପେନ୍ ହେଉଛି ୟାର। ଏଇ ଜାଗା ଏଇ ପୁରା ଗରମ ହେଉଛି ଏ ଜାଗାଟା ଆକ୍ଚୁଆଲିରେ। ଆଉ ଆମର ଭାଇଙ୍କର କହନ୍ତି ସୁଟିଂ ଅଛି, ସେ ନିଜେ କହନ୍ତି ୱେଟ୍ କରୁଛନ୍ତି କେତେବେଳେ ତାଙ୍କ ଷ୍ଟାର୍ଟ ହେବ। ଆଉ ଭାଇଙ୍କ ତ ଖାଲି ଦାଢ଼ି ଖାଲି ସେଇଟା ମୁଁ ଖାଲି ପଡ଼ି ଚାଲିଛି। ଆଉ କ'ଣ କରିବା, ଦେଖିବା। ଆଉ ମୁଁ କ୍ୟାପ୍ଟେନ୍ ନାହିଁ ୟାର, ମୁଁ କଟଲର ବେକେଟ୍ ହେଇଛି ୟାର। ସେଥିରେ କଟଲର ବେକେଟ୍ରୁ ବେଶୀ ମେଚା ଅଛି ଜ୍ୟାକ୍ ସ୍ପେଡୁ।
ଆମେ ତ ସେ କଷ୍ଟ୍ୟୁମ୍ରେ ଅଲଗା ହିଁ ଦେଖାଯାଉଛୁ, ବଟ୍ ମୋତେ ତ ଲାଗିଲା ମୁଁ ଆବୁଧାବିର ସେଇ ଡ୍ୟାନ୍ସିଂ ଗର୍ଲ ଟିଙ୍ଗ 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 କରି ସେ। ଗାଇଜ୍, ଫାଇନାଲି ସୁଟ୍ ସରିଲା। ଆମେ ଆକ୍ଚୁଆଲି ଏଇଠି ଫେଲ୍ ହେଇଯିବୁ, କାହିଁକିନା actually it should be 3 minutes, but ଆମେ ଓନ୍ଲି 1:45 କଲେ, 1 minute 45 second. So ବହୁତ ହାର୍ଡ଼ ଲାଗୁଛି। I don't know, but ଆମେ ଆକ୍ଚୁଆଲି ସମସ୍ତେ ଟାୟାର୍ଡ଼ ହେଇଗଲେ ଆଣ୍ଡ ଏକ୍ଜାମ୍ସ ବି ଅଛି କାଲିକିଠୁ, so we କାଣ୍ଟ do any more. So ଏଥିରେ ଆମେ କରିବା ପାଇଁ ଚାହୁଁଛୁ ଏତିକି, ବଟ୍ ନେକ୍ସଟ ଟାଇମ୍ରୁ ଅଧିକ କରିବା। ବଟ୍ ଆମର କ୍ରୁକୁ ପଚାରିଦେବା କେମିତି ଥିଲା। Then what do say, cameraman?
ତ ମୁଁ ଫାର୍ଷ୍ଟ ଟାଇମ୍ ଗୋଟେ କିଛି କଲି, ତ ଭଲ ଲାଗୁଛି। ଦେଖିବା କ'ଣ ହେଉଛି, କେମିତି ଲାଗୁଛି। କାମ ସରୁ, ଦେଖିବା ତାପରେ। ଏବେ କହିଲେ କ'ଣ ହେବ? କାମ ସରୁ।
ସେଇଟା ବି ଠିକ୍ କଥା, କାମ ସରୁ। ବଟ୍ ଏଣ୍ଡ ଆଉ ଆମର ନେକ୍ସଟ ଆଉ ଜଣେ ଆମର କ'ଣ କହିବା, ପାର୍ଟନର, କ୍ୟାପ୍ଟେନ୍, କ'ଣ ତା ନା? ହଁ, କାଟଲାର ପ୍ୟାକେଟ୍ ନା କକଲେଟ୍ ବର୍ଗର, ତାର ଏକ୍ସପିରିଏନ୍ସ ପଚାରିଦେବା ସୁଟ୍ରେ କେମିତି ଲାଗିଲା ତାକୁ। କେମିତି ଲାଗିଲା ଭାଇ?
ହଁ, ସେଇ ମାନେ ଅବଭିୟସ୍ କଥା, ଆମେଚର ଅଛି ଏବେ, ଏମିତି ତ ନୂଆ ନୂଆ ଏବେ କରୁଛୁ, ପ୍ରଫେସନାଲ୍ ବି ନୁହେଁ। So let's see what happens when the product is finished. ଦେଖିବା କ'ଣ ହେଉଛି।
But how you felt that when acting, like you are frustrating or something, or you are enjoying that? I want to know that how you felt that when you are acting.
Of course, ନୂଆ ନୂଆ ଯେତେବେଳେ ଆପଣ କରୁଛନ୍ତି ତ ଟିକେ ଗୋଟେ ଜୋସ୍ ଥାଏ, ବଟ୍ ଇଆଡ଼େ ଟିକେ କହନ୍ତି ହାଲକା ହାଲକା କହନ୍ତି ମାନେ ଦ ମିକ୍ସ ଅଫ୍ ଇମୋସନ୍ସ କହନ୍ତି ଆଜି ଚାଲିଛି ବହୁତ। ଆଜି କହନ୍ତି ମାନେ ଆଜି ଭାଇଙ୍କର ତ କହନ୍ତି ଦାଢ଼ି ଖାଲି ପଡ଼ୁଛି ବାର ବାର, ଲେକିନ୍ ଆଜି ଯେଉଁଟା ବି କୁହନ୍ତୁ ମଜା ଆସିଗଲା ଏଇସବୁ କାମ କରିକି। I mean, feels like we are doing something which matters right now.
Okay, ବହୁତ ବଢ଼ିଆ କଥା କହିଲେ। ତ ଆମେ ଏବେ ବର୍ତ୍ତମାନ ଏଡ଼ିଟିଂ ସେସନ୍କୁ ପଳେଇବା। ତା ପୂର୍ବରୁ ଛୋଟିଆ ବ୍ରେକ୍ ନେବା ଆଣ୍ଡ ଥମ୍ବନେଲ୍ ପାଇଁ ବି ଗୋଟେ ସୁଟ୍ କରିନେବା।
ଏ କେମିତିକା କଥା ଜ୍ୟାକ୍, ତୁମ ସାଙ୍ଗମାନେ କେତେ ବ୍ୟାକୁଳ ହେଉଛନ୍ତି। ଲୁଟେରାମାନଙ୍କୁ ବିଶ୍ୱାସ ହେଉନି କି ଝଗଡ଼ା କରୁଥିବା ଗୋଟେ ଡକାୟତ ଗ୍ୟାଙ୍ଗ ଫ୍ଲାଇଂ ଡଚମ୍ୟାନ୍ ଜାହାଜକୁ ହରାଇ ପାରିବେ। ବୋଧେ ସେଥିପାଇଁ ତାଙ୍କ ବିଶ୍ୱାସ ଭାଙ୍ଗି ଯାଉଛି। ଆଉ ତୁମେ ଆଉ ମୁଁ ତ ଆଗରୁ ହିଁ ବିଶ୍ୱାସଘାତର ମାହିର ନା? ସିଏ ଏଠି ନାହିଁ ଜ୍ୟାକ୍।
କ'ଣ ନାହିଁ?
ଡେଭି ଜୋନ୍ସର ହୃଦୟ, ସେଟା ଫ୍ଲାଇଂ ଡଚମ୍ୟାନ୍ ଜାହାଜରେ ସୁରକ୍ଷିତ ଅଛି। ଆଉ ସେଥିପାଇଁ ତୁମେ ତାକୁ ବ୍ୟବହାର କରି ସେ ନିରୀହ କ୍ୟାପ୍ଟେନର ଋଣ ଶୁଝି ପାରିବନି।
ଯେବେ ଯାଇ ମୁଁ ଭାବିଛି ତାର ହିସାବ କିତାବ ସରିଯାଇଛି।
କେମିତି? ତୁମ ମରଣ ଦ୍ୱାରା? କିନ୍ତୁ ତୁମେ ତ ଏବେ ବଞ୍ଚିଛ।
ଏମିତି ଭାବିନିଅ କି ସେଟା ଗୋଟେ ଖରାପ ସ୍ୱପ୍ନ ଥିଲା, ତ ତାର ହିସାବ ବରାବର ହେଇଯିବ।
ଆଉ ଯଦି ଡେଭି ଜୋନ୍ସକୁ ଜଣା ପଡ଼ିଗଲା କି ତୁମେ ବଞ୍ଚିଛ, ତ ତୁମେ ଯଦି ଚାହିଁବ ତ ଗୋଟିଏ ସଉଦା କରିପାରିବ। ଏମିତି ଗୋଟେ ସଉଦା ଯେଉଁଥିରେ ତୁମକୁ କିଛି କରିବାକୁ ପଡ଼ିବ ନାହିଁ, ବାସ୍ କିଛି ଖବରକୁ ଛାଡ଼ିକି।
ଗୋଟେ କାମ କର, ମୋତେ ଲୁଟେରାମାନଙ୍କ ତରଫରୁ ମୋତେ ଗୋଟେ ଭଲ ଉପହାର ଦେଇଦିଅ। ଡେଭି ଜୋନ୍ସ ହିସାବ କିତାବ ବରାବର କରିଦିଅ ଆଉ ମୋର ଆଜାଦି ଦେଇଦିଅ ବାସ୍।
ହଁ, ନିଶ୍ଚୟ, ଏଇଟା ତ ବହୁତ ହି ଭଲ ସଉଦା।
ଆହୁରି ଯଦି ମୋ ମୁହଁ ଖୋଲିବାର ସମ୍ଭାବନା ଆସିଯାଏ, କାହାର କାହାର ପର୍ଦ୍ଦା ଖୋଲିବା ପାଇଁ ପଡ଼ିବ।
ସବୁକିଛି। ସେମାନେ ରହୁଛନ୍ତି କୁଆଡ଼େ? ଲୁଟେରାମାନଙ୍କ ମୁଖିଆ କିଏ? ଆଉ ସେଇ 8ରୁ 9 ମୁଦ୍ରା ପଛରେ ରହସ୍ୟ କ'ଣ?